ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆମେ ବାହାରିଛୁ କାର୍ତ୍ତିକ ମାସର ସେଇ ଜଗତର ନାଥ ଜଗନ୍ନାଥ, ପୃଥିବୀର ବଡ଼ ଠାକୁର, ତାଙ୍କ ପାଖକୁ ଦର୍ଶନ କରିବା। ସମୁଦ୍ର କୂଳକୁ ଯିବା। ସୂର୍ଯ୍ୟ ଉଦୟ ହେଉଛନ୍ତି ଆମର କେଉଁ ଜାଗା ସେଠି? ଚନ୍ଦ୍ରଭାଗାରେ କେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି ତାକୁ ଦର୍ଶନ କରିବା। ସ୍ୱର୍ଗଦ୍ୱାରକୁ କେମିତି ମଣିଷ ମରିଗଲା ପରେ ଶବଦାହ ହେଉଛି ସେଠିକୁ ଦର୍ଶନ କରିବା। ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ବର୍ତ୍ତମାନ ମୋ ସହିତ ଅଛନ୍ତି ନାଲୁଆ ଭାଇ, ଏପଟରେ ଅଛନ୍ତି ଆମ କେତନ ଭାଇ। ଚାଲନ୍ତୁ ଯିବା ସେଇ ପୁରୀ ସ୍ୱର୍ଗଦ୍ୱାର, ପୁରୀ ଶ୍ରୀମନ୍ଦିର, ଜଗତନାଥ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଏ ଦେଖିପାରୁଛନ୍ତି ପୁରୀରୁ, ଶ୍ରୀକ୍ଷେତ୍ରରୁ ସିଧା ମନ୍ଦିର ସମ୍ମୁଖରୁ ଏ ଦୃଶ୍ୟ, ଏ ଚିତ୍ର କେତେ ସୁନ୍ଦର ଲୋଭନୀୟ। ବର୍ତ୍ତମାନ କାର୍ତ୍ତିକ ମାସ, ଆମର ଭାଗ୍ୟ, ଆମେ ଆଜି ପୁରୀରେ ପହଞ୍ଚିଛୁ। ବର୍ତ୍ତମାନ ଦେଖନ୍ତୁ, ଜଗନ୍ନାଥଙ୍କ ଆଳତି ଆରମ୍ଭ ହେଇଗଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି ସମ୍ମୁଖରେ କେତେ ସୁନ୍ଦର ଜଗନ୍ନାଥ, କଳା କଳା ଆଖି। ବର୍ତ୍ତମାନ ପତାକା ଲାଗି, ବର୍ତ୍ତମାନ ଚିତ୍ର ଦେଖନ୍ତୁ କେତେ ସୁନ୍ଦର ଭାବରେ ପତାକା ଲାଗି ଉତ୍ତୋଳନ ହେଉଛି। ତା ସର୍ବଶ୍ରେଷ୍ଠର ଉପରେ ଚଢ଼ିକିରି କେମିତି ପତାକା ଲାଗି ପତାକା ଉତ୍ତୋଳନ କରାଯାଉଛି। ବର୍ତ୍ତମାନ ପତାକା ବନ୍ଧା ହେଲା, ଧୀରେ ଧୀରେ ସେ ଖସି ତଳକୁ ଆସିବେ। ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ପୁରୀରୁ ସିଧାସଳଖ ପତାକା ଲାଗି ଚିତ୍ର। ବର୍ତ୍ତମାନ ବନ୍ଧାବନ୍ଧି ଚାଲିଛି, ଧୀରେ ଧୀରେ ସେ ଓହ୍ଲେଇ ଆସିବେ। ଇଏ ଭାଗ୍ୟ, ଆମର ସୌଭାଗ୍ୟ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। ହଁ, ଠିକ୍ ଶୁଣିଲେ ଆପଣମାନେ। ଆମର ଇଏ ହେଉଛି ପୁରୀର ବେଳାଭୂମି, ଯେଉଁଠି ଜଗତର ନାଥ ଜଗନ୍ନାଥଙ୍କର ବାସସ୍ଥାନ। ଏ ଦେଖନ୍ତୁ କେତେ ସୁନ୍ଦର ବେଳାଭୂମି ହେଇଛି। ବର୍ତ୍ତମାନ ବୋଧେ ରାତି 1 ବାଜିବାକୁ ହେଲାଣି, ତଥାପି ସମୁଦ୍ର କୂଳରେ ଲୋକମାନଙ୍କର ଯିବା ଆସିବା ଚାଲିଛି। ଆମେମାନେ ମଧ୍ୟ ଆସିଥିଲୁ ଏଇ ପବିତ୍ର କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ ବାହାରିଥିଲୁ ଏବଂ ବଡ଼ ଠାକୁରଙ୍କର ଦର୍ଶନ କଲୁ। ଦର୍ଶନ କଲା ପରେ ବେଳାଭୂମିରେ ବର୍ତ୍ତମାନ ଆମେ ବୁଲିବାକୁ ଆସିଛୁ। କେତେ ସୁନ୍ଦର ମନୋରମ ଦୃଶ୍ୟ ହେଇଛି ଏ ବେଳାଭୂମିର। ଆଉ ଦେଖିପାରୁଥିବେ ଆପଣମାନେ, ସାମ୍ନାରେ ଆମର ରହିଛି ସ୍ୱର୍ଗଦ୍ୱାର, ଯେଉଁଠିକି ଆମର ମୃତ୍ୟୁ ପରେ ଶେଷ ଥର ସେଠି ଶେଷକୃତ କରାଯାଇଥାଏ। ଶେଷ ଥର ବିଶ୍ରାମ ନେଇଥାଏ ସେଠି। ଶେଷ ଥର ବିଶ୍ରାମ ନେଲା ପରେ ତାଙ୍କର ଶେଷକୃତ୍ୟ କରାଯାଇଥାଏ। ଏଇ ସେଇ ବେଳାଭୂମି, ଯାହାର କି ସୌନ୍ଦର୍ଯ୍ୟ କହିଲେ ସରିବନି। ନୀଳ ସିନ୍ଧୁ ଏଠି ଲହଡ଼ି ଭାଙ୍ଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ କାର୍ତ୍ତିକ ମାସର ଏଇ ପ୍ରଥମ ଗୁରୁବାର ଆମେ ଆସିଲୁ ପୁରୀ ଦର୍ଶନ କରିବାକୁ। ବାଟରେ ବାଟମଙ୍ଗଳାଙ୍କ ଦର୍ଶନ କଲୁ। ମାଆଙ୍କ ଦର୍ଶନ ବହୁତ ଭଲ ଥିଲା। ତାପରେ ଆସି ଆମେ ଜଗନ୍ନାଥ ମନ୍ଦିରରେ ପଶିଲୁ। ଠାକୁରଙ୍କର ଯେଉଁ ଦର୍ଶନ, ଯେଉଁ ମାନେ ଅନୁଭୂତି ଯେଉଁଟା।
ସେଇଟା ମୁଁ ଆଉ କହିପାରୁନି, ଭାଷାରେ ବି ବର୍ଣ୍ଣନା କରିପାରୁନି। ମୋ ଜୀବନର ଶେଷ ମାନେ ସବୁଠୁ ପ୍ରଥମ ତିନି ଠାକୁରଙ୍କୁ ଏକା ସାଙ୍ଗରେ ଦେଖାହେଉଛି ଆଜି। ଠାକୁରଙ୍କର ବଡ଼ ସିଂହାର ବେଶ ବି ଦେଖିଲୁ। ତାପରେ
ତାଙ୍କର ଶୟନକୁ ଯିବା ପୂର୍ବରୁ ଯୋଉ ତାଙ୍କର ବେଶ
ଶୟନ କରିବାକୁ ଯିବା ପୂର୍ବରୁ ଯୋଉ ତାଙ୍କର
ରୂପାର ମୂର୍ତ୍ତି ସବୁ ଆସନ୍ତି, ତିନି ମୂର୍ତ୍ତି ଆସିଲେ ତାଙ୍କୁ ମଧ୍ୟ ଦେଖିଲୁ।
ହଁ, ତାପରେ ଲକ୍ଷ୍ମୀଙ୍କ ଠାକୁରାଣୀଙ୍କ ମନ୍ଦିରକୁ ଯାଇକି ସେଠି ବି ଦର୍ଶନ କରି ତାପରେ ଆସିଲୁ। ଆସିକି ସ୍ୱର୍ଗଦ୍ୱାର ଗଲୁ, ଯୋଉଠିକି ମଣିଷର ଶେଷ ଯାତ୍ରା ହୁଏ। ସେଇଠି ଦେଖା କରି ବୁଲି ତାପରେ ଆସିଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଶରଧା ବାଲିରେ ବସିକି ବହୁତ ସମୟ ବସିଲୁ। ତାପରେ ଏବେ ବାହାରିଛୁ ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା ଯିବା। କେମିତି ରହିଲା ଓଭରଅଲ୍ ଆପଣଙ୍କର ଆଜି ଅନୁଭୂତି କେମିତି?
ବହୁତ ଭଲ ରହିଛି, ବହୁତ ଭଲ ରହିଛି। ଜୀବନରେ ଏଇଟା ହିଁ ବହୁତ ସ୍ମରଣୀୟ ଦିନ ମୋର।
ଆପଣ କିଛି କୁହନ୍ତୁ, କ'ଣ କେମିତି ରହିଲା ଅନୁଭୂତି?
ଅପା ତ ସବୁ କହିଲେ, ମୁଁ ଆଉ କ'ଣ କହିବି। ସେ ଆଜି ଭଳିଆ ଦିନ ଆଉ ଜୀବନରେ କେବେ ଆସିବନି। ଏଇଟା ହଉଛି ଆମର
ଆଉ ସବୁଠୁ ବହୁତ ଧନ୍ୟବାଦ ଦଉଛୁ ଆମ ଲିଟୁ।
ସେ ଆଣିକି ଆସିଲେ।
ହଁ, କାରଣ ସିଏ ହିଁ ଆରମ୍ଭ କରିଲେ ଆଉ ସିଏ ହିଁ ଶେଷ କରିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେମାନେ ବର୍ତ୍ତମାନ ସ୍ୱର୍ଗଦ୍ୱାରରେ ଆସି ପହଞ୍ଚିଛୁ। ସ୍ୱର୍ଗଦ୍ୱାରରେ ଆସି ପହଞ୍ଚିଛୁ। ଏ ହେଉଛି ସେ ଆମର ସ୍ୱର୍ଗଦ୍ୱାରର ଦୃଶ୍ୟ, ଯେଉଁଠି ଶେଷକୃତ୍ୟ କରାଯାଇଥାଏ, ଶେଷ ଯାତ୍ରା ହେଇଥାଏ। ଆମେ ଆଜି ସେଇ ସ୍ୱର୍ଗଦ୍ୱାରରେ ପହଞ୍ଚିଛୁ ଆସି। ଶେଷ ଥର ପାଇଁ ଏଠାରେ ଶେଷ ବିଶ୍ରାମ ନେଇଥାନ୍ତି। ଶେଷ ଥର ପାଇଁ ଏଇଠି ବିଶ୍ରାମ ନେଇଥାନ୍ତି ଏବଂ ପରିଶେଷରେ ଶବଦାହ ପାଇଁ, ଶେଷକୃତ୍ୟ ପାଇଁ ଏହି ସ୍ଥାନରେ ଶେଷକୃତ୍ୟ ହୋଇଥାଏ। ଦର୍ଶନ ତଳୁଜ